ରାଇଫଲ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ 15ତମ ଓଡ଼ିଶା ରାଜ୍ୟ ସୁଟିଂ ଚାମ୍ପିଅନସିପ୍ 2026 ଭୁବନେଶ୍ୱରସ୍ଥିତ ଉତ୍କଳ କରାଟେ ସ୍କୁଲ ଓ କଳିଙ୍ଗ ଷ୍ଟାଡିୟମର ସୁଟିଂ ରେଞ୍ଜ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। .22 rifle, .22 pistol, .32 pistol, 10 metre air rifle ଓ ଏୟାର ପିଷ୍ଟଲ ଇଭେଣ୍ଟର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଓଡ଼ିଶା ରାଇଫଲ ଆସୋସିଏସନ ପକ୍ଷରୁ ପ୍ରାୟ 100 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। 50 metre rifle prone masters men ବିଭାଗରେ ମହମ୍ମଦ କମ୍ରୁଲ୍ ହୋସେନ ନିଜର କୌଶଳ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ, ମହମ୍ମଦ କମ୍ରୁଲ୍ ହୋସେନ 2025 ମସିହାରେ ଭୋପାଳରେ ଅନୁଷ୍ଠିତ 34ତମ ଅଲ୍ ଇଣ୍ଡିଆ ଜିଭି ମାଭାଲଙ୍କର ସୁଟିଂ ଚାମ୍ପିଅନସିପ୍ର 50 metre rifle prone men NR ବିଭାଗରେ ରୌପ୍ୟ ପଦକ ହାସଲ କରିଥିଲେ। ସେହିପରି 14ତମ ଓଡ଼ିଶା ରାଜ୍ୟ ସୁଟିଂ ଚାମ୍ପିଅନସିପ୍ରେ ମଧ୍ୟ ସେ ରୌପ୍ୟ ପଦକ ହାସଲ କରିଥିଲେ। ପୁରସ୍କାର ବିତରଣ ସମୟରେ ଜାତୀୟ ରାଇଫଲ ସଂଘର ସଭାପତି କଳିକେଶ ନାରାୟଣ ସିଂହଦେଓ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଓଡ଼ିଶା ରାଇଫଲ ଆସୋସିଏସନର ସଭାପତି ଡକ୍ଟର ଜି ରବି ମୋହନି, ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ଉପସଭାପତି ରୋମିଓକାନ୍ତ ନନ୍ଦ, ଉପଦେଷ୍ଟା ଶରତ ଚନ୍ଦ୍ର ଦେଓ, ଯୁଗ୍ମ ସମ୍ପାଦକ ଆଶିଷ କୁମାର ନାୟକ ଓ କୋଷାଧ୍ୟକ୍ଷ ବଳଭଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ସୁଟିଂ ଖେଳର ବିକାଶ ଏବଂ ନୂତନ ପ୍ରତିଭା ଚିହ୍ନଟ କରିବା ଦିଗରେ ଏହି ଚାମ୍ପିଅନସିପ୍ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ସୁଟିଂ ଚାମ୍ପିଅନସିପ୍ ରାଜ୍ୟର ଉଦୀୟମାନ ସୁଟରମାନଙ୍କୁ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ ଏକ ବଡ଼ ମଞ୍ଚ ଯୋଗାଇ ଦେଇଥିବା ବେଳେ ଭବିଷ୍ୟତରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସଫଳତାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ଭୁବନେଶ୍ୱରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୋ ନାଁ ହେଲା ମହମ୍ମଦ କମରୁଲ ହୁସେନ। ଏ ଖେଳଟା ଆମର କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। ଓଡ଼ିଶା ରାଇଫଲ୍ ଆସୋସିଏସନ୍ ତରଫରୁ ଇଭେଣ୍ଟ କରାଯାଇଥିଲା। ସେଥିରେ ଆମର 25 metre pistol, 50 metre rifle prone, 3PB ମଧ୍ୟ ଖେଳା ହେଇଥିଲା। ଅଲ୍ ଓଭର୍ ଓଡ଼ିଶାରୁ 250 କ୍ରୀଡ଼ାବିତମାନେ ଭାଗ ନେଇଥିଲେ। ମୁଁ 50 ମିଟର ରାଇଫଲ୍ ପ୍ରୋନ୍ରେ ମୁଁ ଭାଗ ନେଇଥିଲି, ଯାହାଦ୍ୱାରା ସେଥିରେ ମୁଁ ସ୍ୱର୍ଣ୍ଣ ପଦକ ପାଇଅଛି। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଗୋଟେ ଓଡ଼ିଶା ଭିତରେ ସର୍ବଶ୍ରେଷ୍ଠ ହେଇଛି ଆଉ ଗୋଲ୍ଡ ମେଡ଼ାଲ୍ ପାଇଛି। ବହୁତ ଆନନ୍ଦିତ ହେଇଛି। ଆଉ ଏହାର ଶ୍ରେୟ ସବୁକିଛି ମୋର ଯିଏ କୋଚ୍ ଅଛନ୍ତି, ମୋର ଯିଏ ଗୁରୁ ଅଛନ୍ତି ବଳଭଦ୍ର ଦାସ, ତାଙ୍କୁ ହିଁ ମୁଁ ସବୁକିଛି ମୋର ଇଏ ଦେଉଛି, ଶ୍ରେୟ ଦେଉଛି। ଗତ ବର୍ଷ ଏଇ ଓଡ଼ିଶା ରାଇଫଲ୍ ଆସୋସିଏସନ୍ ତରଫରୁ ଏଇ 50 ମିଟର ରାଇଫଲରେ ପ୍ରୋନ୍ରେ ମୁଁ ଖେଳିଥିଲି। ତାହା ଦେହରେ ମୁଁ ସିଲଭର ମେଡ଼ାଲ୍ ଆଣିଥିଲି। ଦେନ୍ ତାପରେ ସେପ୍ଟେମ୍ବର ମାସକୁ ମୋତେ ପଠାଇଥିଲେ ଜିବି ମାଭଲଙ୍କର, ଭୋପାଳରେ ହେଇଥିଲା ଅଲ୍ ଓଭର୍ ଇଣ୍ଡିଆରେ ପ୍ରି ନ୍ୟାସନାଲ୍। ସେଥିରେ ମଧ୍ୟ ମୁଁ ଅଲ୍ ଇଣ୍ଡିଆ ବେସିସ୍ରେ ସେକେଣ୍ଡ ର୍ୟାଙ୍କ ଆଣିଥିଲି, ସିଲଭର ମେଡ଼ାଲ୍ ପାଇଥିଲି। ଆଉ ମୋ ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଯାହା ଟେକ୍ନିକ୍ ଦେଇଥିଲେ, ତାହାଦ୍ୱାରା ମୁଁ ଏଥର ଅଲ୍ ଓଭର୍ ଓଡ଼ିଶାରେ 50 ମିଟର ରାଇଫଲ୍ ପ୍ରୋନ୍ରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଆଣିଛି।